ତ ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟ ମାନେ ତ ଯେଉଁମାନେ ଏଇଥର ଏକ୍ଜାମ୍ ଦେବ ବା ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ବ୍ୟାକ୍ ଲାଗିଯାଇଛି କୌଣସି ପେପରରେ, ଯଦି ଫୋର୍ଥ ସେମିଷ୍ଟାର ଏଇଥର ଏକ୍ଜାମ୍ ଦେବ, ତ ତୁମମାନଙ୍କର ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ଏକ୍ଜାମ୍ 2024ର କେବେ ହେବ? ତୁମମାନଙ୍କ ମାଇଣ୍ଡରେ ପିଲାମାନେ ଅନେକ ଗୁଡ଼ିଏ କ୍ୱେଶ୍ଚନ୍ ସୃଷ୍ଟି ରହିଛି। ପିଲାମାନେ, ଆମେ ଯଦି ଦେଖିବା ରାଜେନ୍ଦ୍ର ୟୁନିଭର୍ସିଟିର ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ, ତାର ନୋଟିସଟା ପିଲାମାନେ ବାହାରି ଯାଇଛି। ଠିକ୍ ସେମିତି ଆମେ ଯଦି ବ୍ରହ୍ମପୁର ୟୁନିଭର୍ସିଟିର ଦେଖିବା, ବ୍ରହ୍ମପୁର ୟୁନିଭର୍ସିଟିର ମଧ୍ୟ ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ, ସେଇ ନୋଟିସଟା ବାହାରି ଯାଇଛି। କିନ୍ତୁ ଆମର ଉତ୍କଳ ୟୁନିଭର୍ସିଟିର ଏପର୍ଯ୍ୟନ୍ତ କ'ଣ ପାଇଁ ନୋଟିସଟା ବାହାରି ନାହିଁ? ଅର୍ଥାତ୍ ମୋଟାମୋଟି ଭାବରେ ଯଦି ମୁଁ ତୁମକୁ ଜଣାଇବି ପିଲାମାନେ, ତ ଉତ୍କଳ ୟୁନିଭର୍ସିଟି ଫୋର୍ଥ ସେମିଷ୍ଟାର ଏକ୍ଜାମ 2024ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଦେବ, ତ ତୁମମାନଙ୍କର ଏକ୍ଜାମଟା କେବେ ହେବ, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ବତାଇବି। ତ ପିଲାମାନେ, ଆମେ ଯଦି ସିକ୍ସ ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର ଦେଖିବା, ତ ସିକ୍ସ ସେମିଷ୍ଟାର ଏକ୍ଜାମଟା ଅଲରେଡ଼ି ପିଲାମାନେ ତ କ'ଣ 4 ଏପ୍ରିଲ 2024ରେ ପିଲାମାନେ ସରିଯାଇଛି ଏବଂ 4 ଏପ୍ରିଲ 2024ରୁ 13 ଏପ୍ରିଲ 2024 ମଧ୍ୟରେ ସେମାନଙ୍କର ଯେଉଁ ଗୋଟିଏ ଯେଉଁ କ'ଣ ପିଲାମାନେ ଯେଉଁ ପ୍ରୋଜେକ୍ଟ ପେପର ରହିଥାଏ, ତ ସେଇ ପ୍ରୋଜେକ୍ଟ ପେପର କେବଳ ରହିଅଛି। ମାନେ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ତ ସିକ୍ସ ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର ଏକ୍ଜାମଟା ସରିଯାଇଛି। ତ ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ? ତ ଉତ୍କଳ ୟୁନିଭର୍ସିଟିର 2023 ମସିହାରେ ଫୋର୍ଥ ସେମିଷ୍ଟାର ଏକ୍ଜାମ ନୋଟିସଟା ଯଦି ଦେଖିବା ପିଲାମାନେ, ତ ସେଇଟା ହେଇଥିଲା 14 ଜୁଲାଇ 2023ରେ। ତ ଏବେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ମୁଁ ତୁମମାନଙ୍କୁ ବତାଇବି, ତ ତୁମମାନଙ୍କର ଏଇ 2024ରେ ଯେଉଁମାନେ ଫୋର୍ଥ ସେମିଷ୍ଟାର ଏକ୍ଜାମିନେସନ୍ ଦେବ, ତ ତୁମମାନଙ୍କର ଏକ୍ଜାମଟା କେବେ ହେବ, ତୁମମାନଙ୍କର ଫର୍ମ ଫିଲ୍ଅପ୍ରେ ପିଲାମାନେ ସମ୍ପୂର୍ଣ୍ଣ ଭାବରେ ବତେଇ ଦେଇଛି। ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୁଁ ଏବେ ତୁମମାନଙ୍କୁ ବତାଇବି, ଭଲ ଭାବରେ ବୁଝ ପିଲାମାନେ। ଏଠାରେ ତୁମେ ଦେଖିପାରୁଛ, ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମର form fill up, second semester ଏକ୍ଜାମର form fill up କହିଲେ ମଧ୍ୟ ଚଳିବ ଏବଂ ଫିଫ୍ଥ ସେମିଷ୍ଟାରରେ ଯେଉଁମାନଙ୍କର ବ୍ୟାକ୍ ଲାଗିଯାଇଛି ସେମାନଙ୍କ ଫର୍ମ ଫିଲ୍ଅପ୍ କହିଲେ ମଧ୍ୟ ଚଳିବ। କିନ୍ତୁ ଏଠାରେ ଆମେ ଫୋର୍ଥ ସେମିଷ୍ଟାର ବିଷୟରେ ଆଲୋଚନା କରୁଛେ। ତ ଦେଖ ପିଲାମାନେ, ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମଟା ଏଇ ଯେଉଁ 2024ରେ ଯେଉଁ ଷ୍ଟୁଡେଣ୍ଟ ମାନେ ଦେବ, ତ ତୁମମାନଙ୍କର ଏକ୍ଜାମଟା ଜାଣିବାକୁ ହେଲେ ତ ତୁମକୁ ଫାଷ୍ଟ ଫର୍ମ ଫିଲ୍ଅପ୍ଟା ଫାଷ୍ଟ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଦେଖ ପିଲାମାନେ, ତ ଏଇ ଫର୍ମ ଫିଲ୍ଅପ୍ଟା ବହୁତ ଏମିତି ଷ୍ଟୁଡେଣ୍ଟ ଥିବ କି ଏଇଟା ଫେକ୍ ବୋଲି କହୁଥିବ। ତ ଫାଷ୍ଟ ମୁଁ ତୁମକୁ ସେଇ ଫେକ୍ଟା ଫେକ୍ କି ରିଏଲ୍ ମୁଁ ତୁମକୁ ଫାଷ୍ଟ ବତେଇଦେବି, ତାପରେ ମୁଁ ତୁମକୁ ସବୁ କହୁଛି, ହେଲା। ତ ଦେଖ ପିଲାମାନେ, ତ ଆମେ ଯଦି ଦେଖିବା, ତ ଦେଖ ଏଇଟା ଦେଖ କ'ଣ ପିଲାମାନେ, 2024, ଏଠାରେ ଡେଟ୍ ମଧ୍ୟ ରହିଛି ପିଲାମାନେ 3 ଏପ୍ରିଲ 2024, ହେଲା। ମନେ ରଖ, 3 ଏପ୍ରିଲ 2024 ହେଲା। ତା ସହିତ ପିଲାମାନେ ଆମେ ଯଦି ତଳକୁ ସ୍କ୍ରୋଲ୍ ଡାଉନ୍ କରିବା, ତ ତଳରେ ମଧ୍ୟ ଏଠାରେ ରହିଅଛି ପିଲାମାନେ ଦେଖ 3/4/2024 ହେଲା। ତା ସହିତ ପିଲାମାନେ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ୍ ଯେଉଁ ଦସ୍ତଖତ ଦିଅନ୍ତି, ତ ସେଇଟା ମଧ୍ୟ 3/4/2024 ପିଲାମାନେ ରହିଅଛି। ଏଥିରୁ ପିଲାମାନେ ତୁମେ କ୍ଲିୟର ହେଇଯାଉ ଯେ ଏଇଟା ପିଲାମାନେ ଏଇ ଯେଉଁ ଫର୍ମ ଫିଲ୍ଅପ୍ଟା ତୁମମାନଙ୍କର ଫୋର୍ଥ ସେମିଷ୍ଟାରର, ଏଇଟା ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଫେକ୍ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବେ ରିଏଲ୍। ତ ଏବେ ବତେଇଦେବି ପିଲାମାନେ ତୁମମାନଙ୍କର ଫର୍ମ ଫିଲ୍ଅପ୍ ଯେଉଁ ରହିଅଛି ତୁମମାନଙ୍କର ଫୋର୍ଥ ସେମିଷ୍ଟାରର। ଏଠାରେ ଦେଖିପାରୁଛ ପିଲାମାନେ, +3 fourth semester regular and back examination 2024, 2018, 2019, 2020, 2021, 2022, ଯେଉଁମାନଙ୍କର ଯଦି କୌଣସି ପେପରରେ ବ୍ୟାକ୍ ଲାଗିଛି, ତ ତୁମମାନଙ୍କର ଫର୍ମ ଫିଲ୍ଅପ୍ଟା ପିଲାମାନେ କ'ଣ ନା 5 ଏପ୍ରିଲ 2024ରୁ ଆରମ୍ଭ କରିକି 15 ଏପ୍ରିଲ 2024 ପର୍ଯ୍ୟନ୍ତ। ଅର୍ଥାତ୍ ତୁମେ ଯେଉଁ କଲେଜରେ ପିଲାମାନେ ପଢ଼ୁଛ, ହେଲା, ତ ତୁମର କଲେଜଟା ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ତ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜରେ ତ ଏଇ ଯେଉଁ ଡେଟ୍ଟା ଏଠାରେ ମେନସନ୍ ରହିଛି ପିଲାମାନେ, 5 ଏପ୍ରିଲ 2024ରୁ 15 ଏପ୍ରିଲ 2024 ମଧ୍ୟରେ, ତ ଏଥିମଧ୍ୟରୁ କୌଣସି ବି ଡେଟ୍ରେ ତୁମମାନଙ୍କର କଲେଜରେ ଏଇ ଫର୍ମ ଫିଲ୍ଅପ୍ଟା କରିପାରନ୍ତି ପିଲାମାନେ। ତ ତୁମମାନଙ୍କର ଗୋଟିଏ ପିଲାମାନେ ତୁମେ ଯେଉଁ ଅନର୍ସ ରଖିଛ, ତୁମମାନଙ୍କର ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଥିବ ପିଲାମାନେ। ତ ତୁମେ ଯେଉଁ କଲେଜରେ ପଢ଼ୁଛ, ତ ସେଇ କଲେଜର ଟିଚର ଆଉ ମ୍ୟାମ୍ ତୁମକୁ ଜଣାଇ ଦେବେ SMS ମାଧ୍ୟମରେ କି ତୁମର ଫର୍ମ ଫିଲ୍ଅପ୍ ଏତେ ତାରିଖରୁ ଅଛି। ବୁଝିପାରୁଛ ନା ନାହିଁ? ଏଇଟା କ୍ଲିଅର। ଏବେ ଏତେ ଦୂର ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟ ମାନେ ଦେଖି ଆସୁଛ, ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ ଏଇ ଯେଉଁ 2024ର, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଠାରେ ବତେଇ ଦେଇଛି। ଦେଖ ନା, ଏଠାରେ ଦେଖ ପିଲାମାନେ, tentative date of examination, the date of examination will be notified later on. ଏଠାରେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ କୁହାଗଲା ନା ତୁମର ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ, ତ ତୁମକୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି ଏଠାରେ କୁହାଯାଇଛି ପିଲାମାନେ। ଏହାର ମାନେ ଏମିତି ନାହିଁ କି ଏକ୍ଜାମଟା ଆମର ହେବ ନାହିଁ। ତୁମେ ଯଦି ଏପର୍ଯ୍ୟନ୍ତ କିଛି ମଧ୍ୟ ପଢ଼ି ନାହଁ, ତ ପଢ଼ିବା ଆରମ୍ଭ କରିଦିଅ ପିଲାମାନେ। ସପୋଜ ଧରି ନିଆଯିବ ଏଠାରେ ଯେଉଁ କୁହାଯାଇଛି tentative date of examination, the date of examination will be notified later on, ମାନେ ତୁମର ଫୋର୍ଥ ସେମିଷ୍ଟାର ଏକ୍ଜାମଟା କେବେ ହେବ, ତ ସେଇ ଏକ୍ଜାମ ଯେବେ ବି ହେବ, ତ ତୁମମାନଙ୍କ ପିଲାମାନେ ଜଣାଇ ଦେବ ବୋଲି, ଜଣାଇ ଦିଆଯିବ ବୋଲି କୁହାଯାଇଛି। ହୁଏତ କାଲି ମଧ୍ୟ ନୋଟିସଟା ବାହାରି ଯାଇପାରେ। ହେଲା, ବୁଝିପାରୁଛ ନା ନାଇଁ ପିଲାମାନେ? ତୁମମାନଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ରହିଥିବ କି କେଉଁ ମାସରେ ଆମର ଏକ୍ଜାମ୍ ହେବ? ସାର୍, ଆମକୁ କିଛି ଏକ୍ଜାମ୍ର କିଛି ସଜେସନ୍ ଦିଅନ୍ତୁ, କେଉଁ ମାସରେ ହେବ। ତ ଏଠାରେ ପିଲାମାନେ, ଯଦି ମୁଁ ତୁମମାନଙ୍କୁ ସଜେସନ୍ ଦେବି, ତ ଆମେ ଯଦି ଦେଖିବା ପିଲାମାନେ, ତୁମମାନଙ୍କର କଟକର ଯେଉଁ ଇଲେକ୍ସନଟା ରହିଅଛି, ତ ମେ 25ରେ ହେବ। ମେ 25ରେ ହେବ ଇଲେକ୍ସନଟା ଏବଂ ଏପ୍ରିଲ ମାସରେ ଏମିତି ହିଁ ପିଲାମାନେ ରହିଯାଉଛି। ତ ତୁମମାନଙ୍କ ଏଠାରେ ଏକ୍ଜାମ୍ ହେବାର ମୁଁ ଯଦି ତୁମମାନଙ୍କୁ କହିବି, ତ ପ୍ରାୟ ଏପ୍ରିଲ ମାସରେ ହେବାର ପ୍ରାୟ 99.9% ସମ୍ଭାବନା ରହିଅଛି ପିଲାମାନେ। ଯଦି ଏପ୍ରିଲରେ ଦୁର୍ଭାଗ୍ୟବଶତଃ ଯଦି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଉତ୍କଳ ୟୁନିଭର୍ସିଟିର ଯଦି ନ ହୁଏ ପିଲାମାନେ, ତ ତୁମମାନଙ୍କର ଯେଉଁ ଇଲେକ୍ସନ୍ ରହିଅଛି କଟକରେ ମେ 25, ତ ଏଇ ମେ 25 ସରିଲା ପରେ ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମଟା ହୋଇଯିବ। ତ ଏଠାରେ ଯଦି ମୁଁ ତୁମମାନଙ୍କୁ କହିବି ପିଲାମାନେ, ତ ତୁମେମାନେ ଏପ୍ରିଲ ମାସରେ ତୁମମାନଙ୍କର ଏକ୍ଜାମଟା ହେବ ଏମିତି ଭାବିକି ତୁମେମାନେ ପଢ଼ିବା ଷ୍ଟାର୍ଟ କରିଦିଅ, କାହିଁକିନା ଏପ୍ରିଲ ମାସରେ ହେବାର ପ୍ରାୟ 99.9% ସମ୍ଭାବନା ରହିଅଛି, କାହିଁକିନା ଅଲରେଡ଼ି ତୁମମାନଙ୍କ ଫର୍ମ ଫିଲ୍ଅପ୍ ପିଲାମାନେ ହୋଇଯାଇଛି। ଏଇ ଭିଡ଼ିଓରେ ତୁମେମାନେ ଜାଣି ଯାଇଥିବ, ତ ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଏକ୍ଜାମ୍ ଉପରେ ଯେଉଁ ତୁମମାନଙ୍କର ଡାଉଟ୍ ରହିଥିଲା ପିଲାମାନେ, ଏଠାରେ ତୁମମାନଙ୍କ ସମ୍ପୂର୍ଣ୍ଣ ଭାବରେ ଜଣାଇ ଦିଆଯାଇଛି। Tentative date of examination: the date of examination will be notified not later on. ତୁମମାନଙ୍କର ଏକ୍ଜାମଟା କେବେ ହେବ ଫୋର୍ଥ ସେମିଷ୍ଟାର, ତୁମକୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯିବ ବୋଲି କୁହାଯାଇଛି। ତ ତୁମେମାନେ ସେଇ ନୋଟିସ୍କୁ ଅପେକ୍ଷା କରିଥାଅ ଏବଂ ତୁମେମାନେ ପଢ଼ିବା ମଧ୍ୟ ଆରମ୍ଭ କରିଦିଅ ପିଲାମାନେ। ତ ଏଇ ଭିଡ଼ିଓଟି ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିବ ପିଲାମାନେ।